Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ତ ଜାଣିଥିବେ ସମସ୍ତେ, ଆମ ଘରେ ଗଣେଶ ପୂଜା ବି ହେଉଛି, ମାନେ ପଞ୍ଚମୁଖୀ ଗଣେଶ ପୂଜା। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆଉ ବ୍ରାହ୍ମଣ ବି ଆସିଲେଣି, ଆଉ ଭାଉଜ ସେପଟେ କ'ଣ କରୁଛନ୍ତି ଗଣେଶ ପୂଜା ପାଇଁ ପ୍ରିପାରେସନ୍। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ଆଜି ବଢ଼ିଆ ପାଗ ଦେଇଛି ଗଣେଶ ପୂଜାରେ। ଚାଲନ୍ତୁ ଯିବା ଦେଖିବା, ନନା ଆସିଲେଣି। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
ବାପା ସେ ଧରି ଠିଆ ହୁଅନ୍ତୁ ସେଇଠି।
ଆଉ ଟିକେ ତାକୁ ବାନ୍ଧିଦେଲେ ହବ। ଏ ସୂତା ଆଣିଲୁ।
ହାଣୁଛନ୍ତି ପରେ।
ନା ନା, ଏଟା ଆଗେ ଲଗେଇବାକୁ ପଡ଼ିବ। ଏଟା ତଳେ ରଖ, ଏଠି ହୋମ କାହିଁ ରଖୁଛୁ?
ତଳେ ରଖିଲେ କେମିତି ହବ?
ଲଗେଇ ଦବୁ।
ଜଳିବ ସେମିତି।
ହଁ।
ବନ୍ଦ କରିଦେ ଫ୍ୟାନ୍ଟା। ମା କିଛି ହେଲେ କ'ଣ ହବ?
ଫ୍ୟାନ୍ଟା ବନ୍ଦ କଲେ ଜଳିବ। ଝୁଣା ଥୋଇଲା ପରେ ତାପରେ ଝୁଣା ଥୋଇଲୁ କି?
ଝୁଣା ଥୋଇନି।
ଝୁଣା ଜାଳୁନୁ।
ସେମିତି ଲାଗିଯିବ।
ଲାଗିଯାଏ ତାପରେ।
ଝୁଣା ନାଳ ତାପରେ ଏଟା କୋଉଠି ରଖିଲେ ହବ ନା ଆଉ ଯିବ ନାହିଁ।
ଏଇ ଥାଳିଆଟେ ଦଉନ। ପୂଜା ଆରମ୍ଭ ହେଇଗଲା। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
କଥା କହୁନୁ।
ହଁ ବା, ଲାଜ କରେ। ଆଉ ଥରେ ଫୁଙ୍କି ଦିଅ। ବଢ଼ିଆ ଶୁଭୁଛି। ଆମେ ଫୁଙ୍କିଲା ବେଳେ ଜମା ହଉନି। ମତେ ହୁଳହୁଳି ଆସିନି, କିନ୍ତୁ ମୁଁ ପକଉଛି।
ତମେ ଯୋଗାଡ଼ କର।
ଶିବ ମନ୍ଦିର ପୂଜା କରିନେବି।
ସିଆଡ଼େ ସାରିକି ଆସିବେ।
ଇଆଡ଼େ ସବୁ ସାରିକି, ଗାଁ ଭିତରେ ସାରିକି ପଳେଇ ଆସିছে।
ରବି ମହାଗ୍ରହ ଚନ୍ଦ୍ର ମହାଗ୍ରହ ଚନ୍ଦ୍ର ମହାଗ୍ରହ ଭୌମ୍ୟ ମହାଗ୍ରହ ଭୌମ୍ୟ ବରୁଣାୟ।
ଏ ରୁହ, ସେ ବା ଦେଇ ଦେଇକି ଏକାଥରେ ଯିବେ ପୁଷ୍ପାଞ୍ଜଳି।
କିଏ?
ତାଙ୍କ ଝିଅ ଫୋନ୍ କରୁଛନ୍ତି, ସେ ଫୋନ୍ କରିଥିଲେ, ଆସୁଛନ୍ତି।
ତମ ନାତୁଣୀ ଆସିବେ ନା?
ସରିଲା।
ସେ ଆସିଲେ
ଏବେ ପୁଷ୍ପାଞ୍ଜଳି ଦିଆହେବ।
ଆସୁଛି ଆସୁଛି, ଦେଖିଲ।
ଆସ।
ଝିଅ ହାଏ।
ଯେ ବସର ଡାକ, ମୁଁ ଆଉ ରହିପାରିବିନି, ପଳେଇବି, ମୋ ଟାଇମ୍ ହେଇଗଲା।
ହଁ, ସରିଲା, ଭାଇ ଆସୁଛି ଏଇଟା।
ତ ସେ କହିଲେ।
ତ
ଭଗତି ଦେବं ପରିପୂର୍ଣ୍ଣं ଦଦାତୁ ମେ। ଓಂ ବିଷ୍ଣୁ ପୁଣ୍ୟାହୁ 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 ବିଦ୍ୟାମୟಂ।
ଜୋରେ କଣ?
କିଏ?
ସେଇ ମେଞ୍ଚଟା।
ଆରେ।
ଧଇଲା ଫାଡ଼ କିଛି ପଇସା ଚିରି।
ତା ମା ଦେଇଥିଲା ନୂଆ ନୋଟଟେ।
ଏତେ ଦୁଷ୍ଟ ନେ ତ ପଇସା। ମାମାକୁ କହିବୁ ଯୋଉ ଫେଭିକ୍ୱିକ୍ ଅଠା ଲଗେଇଦବ। ପଇସା ଚିରିଦେଲି ଏଇଟା।
ପକେଟେ।
8:15 ହେଲାଣି, ଧୁଆ ଗୁରା।
ତମର କଣ
ମୁଁ ଟିକେ ପାଇଦିଏ, ଟିକେ ଦିଅ ସେ।
ଗାଡ଼ିରେ ବସି ତ ଧୋଇହେବ ନା।
ସେଟା ବାଣ୍ଟି ବାଣ୍ଟି।
ଏଇଟା ଭଲ ପ୍ଲେଟ ନା? ଏଇଟା ଭଲ ପ୍ଲେଟ, କିନ୍ତୁ ମଝିରେ ମଝିରେ ଟିକେ।
ଭାଉଜ ଧରିକି ଛିଡ଼ା ହେଇଛନ୍ତି। ପିଇସା ଜଳଖିଆ କରିବେ ସକାଳୁ। ପିଇସା, ସବୁ ଖାଅ, ସବୁ ଖାଇବ, ତାପରେ ଯିବ।
ଏଇଟା କଣ ଛେନାର?
ଛେନା, ଛେନା।
ଚକୁଳି ତମେ ଆଉ ଖାଇବ ଇଏ ଆଉ ଆଉ ମାଗିବ ଚକୁଳି ଆଉ।
ଯାଉଛୁ କିରେ? ହେ, ଆମର ଭୋଗ ଏବେ ରେଡି ପୁରା। ଆଉ ଭାଉଜ ବସି ପାଣି ବସିକି ମୋର କାଟୁଛନ୍ତି ଭୋଗ। ଆଉ ଦିଅ, ଖାଲି ଚୁନା କରି ପକଉଛନ୍ତି। ଗୋଟା ହାତ ନମ୍ବେଇକି ପୁରା କାଟୁଛନ୍ତି। ଆଉ ଭାଉଜ ବସିକି ଭୋଗ କାଟୁଛନ୍ତି। ଆଉ ହଁ, ହୋ, ଓଷା କତିକି ଯିବୁ ପିନ୍ଧି? ହଉ ଚାଲେ।
ଝିଅ, ଯାଉନ, ଭୋଗ ଗୁରା ବାଣ୍ଟି ଦବ।
ହଁ, ଯାଉଛି, ସରିଲା ବା, ଚାଲ। ଭୋଗ ସବୁ ରେଡି। ଭୋଗ କର, ତମେ ତ କରିଦେଇକି ଥୋଇ ଦେଇଛ ମୁଁ। ଖାଲି ବୁନ୍ଦି, ବୁନ୍ଦି ଲଡ଼ୁ, ଖାଲି ବୁନ୍ଦି ଲଡ଼ୁ ଭୋଗ। ହଉ, ମୁଁ ଯାଉଛି, ଭୋଗ ଦେଇ ଦେଇକି ଆସିବ। ଶୋଇପଡ଼ନ୍ତୁ ଟିକେ। ଏବେ ମୁଁ ଗଲି ଭୋଗ।
ଏ ବଣ ବୁଦାରେ ରହିଲା ଲେଖା ଲାଗୁଛି।
ଛାଡ଼ିଲାନି, କାନ୍ଦିଲା। ଏଇଠି ମାମାକୁ ଟିକେ ଟାଟା କରିଦେଲୁ, ରୁବି ମାମାକୁ ଟାଟା। ରୁବି ମାମା, ଟାଟା। ଗଣେଶ ପୂଜା ଦେଖନ୍ତୁ, ଏପର୍ଯ୍ୟନ୍ତ ଟେଣ୍ଟ ବନ୍ଧା ହେଇନି। ଆଜି ବନ୍ଧା ହେଉଛି ଗଣେଶ ପୂଜାରେ। ବନ୍ଧା ହେଉଛି, ରାତି ବେଳୁ ଦେଖିବେ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ। କିଛି ସମୟ ରହିଯାଆନ୍ତୁ, ଦେଖିବେ। ଦେଖନ୍ତୁ, ଗୋଟେ ଭଲ ଜିନିଷ। ଯିଏ ବି ଅଳସୁଆ ଅଛନ୍ତି, ଏଇଠି ଭଲ ଜିନିଷଟେ ଶିଖିବେ। ଦେଖନ୍ତୁ, ସେ ଜଣେ ହ୍ୟାଣ୍ଡିକ୍ୟାପ୍ ହେଇକି ବି ମାନେ କାମ କରୁଛନ୍ତି। ସେ କେବେ ନିଜକୁ ଭାବି ନାହାନ୍ତି କି ନାଇଁ ନାଇଁ, ମୁଁ ଏ କାମ କରିପାରିବିନି, କିନ୍ତୁ ନିଜ ପେଟ ପାଇଁ ଯାହା ବି ହେଲେ କରିବାକୁ ପଡ଼ିବ। ଯାହା ହଉ, ସେ ତ ନିଜେ ପରିଶ୍ରମ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ହାତ ଗୋଡ଼ ଥାଇକି ବି ସେମାନେ ଘରେ ବସୁଛନ୍ତି, ଅଳସୁଆ ହେଉଛନ୍ତି। ତ ଯେଉଁମାନେ ବି ଅଳସୁଆ, ସେ ଏଇ ଭିଡ଼ିଓକୁ ନିହାତି ଭାବରେ ଭଲ ଭାବରେ ଦେଖନ୍ତୁ। ଆଉ ସେ ଗଣେଶ ପୂଜାର କେମିତି ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ
ପିଲାଟି ଛୋଟେଇ ଛୋଟେଇ କାମ କରୁଛି।
ଆଉ କ'ଣ ରାତି 7ଟା ବେଳେ ପୂଜା କରିବ?
ହଁ, ରାତି 7ଟା ବେଳେ ପୂଜା କରିବ ନାଇଁ? ଭଗବାନ, ରାତି ହେବାକୁ ବସିଲାଣି, ଛୁଆ ଯାଉଛନ୍ତି ଏଇନେ ପୂଜା କରିବେ ବୋଲି, ଗଣେଶ ପୂଜା। ତମେ ଓଷା କରୁନା କି? ହଁ, ଯା, ପେଟଟା ଖାଇକି ଓଷା କରିବା ପାଇଁ ଯାଉଛି। 6ଟା ବାଜିଲାଣି, ଏବେ ଗଣେଶ ପୂଜା ଆରମ୍ଭ ହେଲାଣି। ସେ ଗଲେଣି ଏବେ ଭୋଗରାଗ ନେଇକି।